ମହାମାରୀ କରୋନାରୁ ମୁକ୍ତି ହେବାକୁ ଔଷଧ ନାହିଁ, କେବଳ ସତର୍କତା ହିଁ ଏହାର ନିଦାନ। ଏକଥା ସମସ୍ତେ କହୁଛନ୍ତି। ଭ୍ୟାକ୍ସିନ୍ ନେଲେ ମଧ୍ୟ ସତର୍କ ରହିବା ଅନିବାର୍ଯ୍ୟ। ଲୋକଙ୍କ ଭିତରେ କରୋନାକୁ ନେଇ ଆତଙ୍କ ଖେଳିଯାଇଛି। ହେଲେ ଆମେ କହୁଛୁ, ଆପଣ ଆଦୌ ଭୟ କରନ୍ତୁ ନାହିଁ। ଭୟ କୌଣସି ରୋଗର ନିଦାନ ନୁହେଁ। ଘରେ ରହି ଆମେ ଆମ ଚଳଣିରେ ପରିବର୍ତ୍ତନ ଆଣିପାରିଲେ କରୋନା ପଞ୍ଝାରୁ ମୁକୁଳି ପାରିବା। ଆୟୁର୍ବେଦ ଏହା ହେଉଛି ଭାରତୀୟ ନିଦାନ ବ୍ୟବସ୍ଥାର ସର୍ବପୁରାତନ ନାଁ। ଯୋଗ, ପ୍ରାଣାୟାମ ଓ ନିୟମିତ ଖାଦ୍ୟ ଶୈଳୀରେ ହିଁ ଆପଣଙ୍କ ଜୀବନ ବଦଳାଇ ଦେବ, ଯାହାକୁ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ସାଧାରଣ ଲୋକ ଆପଣେଇ ନେବାକୁ ପରାମର୍ଶ ଦେଇଛନ୍ତି। କ'ଣ କଲେ ବଢ଼ିବ ରୋଗ ପ୍ରତିରୋଧକ ଶକ୍ତି? କ'ଣ କଲେ କରୋନା ଭୟରୁ ନିସ୍ତାର ମିଳିବ? କରୋନାକୁ ବର୍ତ୍ତିବାକୁ ଆମେ କିଛି ପଦକ୍ଷେପ ବିଷୟରେ କହୁଛୁ, ମନ ଦେଇ ଶୁଣନ୍ତୁ ଆଉ ନିୟମିତ ଅଭ୍ୟାସରେ ପରିଣତ କରନ୍ତୁ। କିଛି କାମ ଆପଣଙ୍କୁ ନିୟମିତ କରିବାକୁ ପଡ଼ିବ, ଯେମିତିକି ଖାଦ୍ୟରେ ହଳଦୀ, ଜିରା ଆଉ ରସୁଣ ବ୍ୟବହାର କରିବେ। ଏହାକୁ ବ୍ୟବହାର କଲେ ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇବ। ଖାଲି ସେତିକି ନୁହେଁ, ପାରୁଛନ୍ତି ଯଦି ମଝିରେ ମଝିରେ ଉଷୁମ ପାଣି ପିଅନ୍ତୁ ଆଉ ଯୋଗ କରନ୍ତୁ, ଫରକ ନିଜେ ଲକ୍ଷ୍ୟ କରିବେ। ଦୈନିକ ସକାଳେ 1 ଚାମଚ ଚ୍ୟବନପ୍ରାଶ ଖାଆନ୍ତୁ। ତୁଳସୀ, ଡାଲଚିନି, ଗୋଲମରିଚ, ଶୁଣ୍ଠି ଓ କିସମିସ ପକାଇ ହର୍ବାଲ ଚା ତିଆରି କରନ୍ତୁ। ଏଥିରେ ସ୍ୱାଦ ଅନୁସାରେ ଚିନି ଓ ଲେମ୍ବୁ ରସ ପକାନ୍ତୁ। ଏହାକୁ ଦିନରେ ଥରେ କିମ୍ବା ଦୁଇଥର ଦୈନିକ ପିଅନ୍ତୁ। 1 ଗ୍ଲାସ ଉଷୁମ କ୍ଷୀରରେ ଅଧା ଚାମଚ ହଳଦୀ ପକାଇ ଦିନରେ ଥରେ କିମ୍ବା ଦୁଇଥର ପିଅନ୍ତୁ। ବୁଝିପାରିଲେ ତ? ଏମିତି କଲେ ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବା ସହ ଆପଣ ଫୁର୍ତ୍ତି ଅନୁଭବ କରିବେ ଆଉ କରୋନା ଭଳି ମାରାତ୍ମକ ରୋଗ ସହ ମୁକାବିଲା କରିବା ପାଇଁ ଆପଣ ଶକ୍ତି ସଞ୍ଚିପାରିବେ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।